Hi everyone, welcome to my channel Smart Study with SN. ଆଜି ଆମେ ତପସ୍ୱୀନୀ ର ପତ୍ର କବିତାଟିକୁ ଡିସ୍କସନ୍ କରିବା। ତ ତପସ୍ୱିନୀ କବିତାରେ ସୀତାଙ୍କ ନାରୀ ମନସ୍ତତ୍ତ୍ୱ କିପରି ପ୍ରତିଫଳିତ ଆଲୋଚନା କର। ପ୍ରକୃତିର ଅପୂର୍ବ ରୂପକାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଶ୍ରେଷ୍ଠ କାବ୍ୟ ତପସ୍ୱିନୀର ଅଂଶବିଶେଷ ହେଉଛି ପଠିତ ପଦ୍ୟ ତପସ୍ୱୀନୀର ପତ୍ର। ଏହି କବିତାରେ କବି ସୀତାଙ୍କର ଚାରିତ୍ରିକ ମହତ୍ତ୍ୱ ଦେଖାଇବା ସଙ୍ଗେ ସଙ୍ଗେ ଜଣେ ସାଧାରଣ ନାରୀର ମନସ୍ତ୍ୱ, ସାଧାରଣ ନାରୀର ମାନସିକତାକୁ ଉଲ୍ଲେଖ କରିଛନ୍ତି। ନେକ୍ସଟ, ସୀତା ଅଯୋଧ୍ୟାର ରାଜବଧୂ ହେଲେ ମଧ୍ୟ ସେ ଜଣେ ଜନନୀ, ପ୍ରଣୟିନୀ ଓ ଚିରନ୍ତନୀ ନାରୀ ଭାବରେ ଅଭିମାନିନୀ ମଧ୍ୟ। ପତି ପରିତ୍ୟକ୍ତା ହେଲେ ବି ସତୀ ସୀତା, ସତୀ ସାବିତ୍ରୀ ଶିରୋମଣି ସୀତା ସ୍ୱାମୀଙ୍କୁ କୌଣସି ସମୟରେ ଭୁଲ ବୁଝି ନ ବୁଝି ନିର୍ବାସନ ଦଣ୍ଡକୁ ସେ ନିଜର ଭାଗ୍ୟ ଦୋଷ ବୋଲି ମନେ କରିଛନ୍ତି। ଆଲୋଚ୍ୟ କବିତାରେ କବି ସୀତାଙ୍କର ମାନସିକ ଖେଦକୁ, ଖେଦ ମାନେ ଦୁଃଖକୁ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ସୀତା ବାଲ୍ମୀକି ଆଶ୍ରମରେ ସ୍ୱାମୀ ଚରଣରେ ନିଜକୁ ସମର୍ପଣ କରିଦେଇ ତପସ୍ୱିନୀ ସାଜିଥିଲେ। ଯେତେବେଳେ ବାଲ୍ମୀକି ସୀତାଙ୍କୁ ସମ୍ବାଦ ଦେଲେ ଯେ ଲବକୁଶ ରାମଚନ୍ଦ୍ରଙ୍କର ଅଶ୍ୱମେଧ ଯଜ୍ଞ ଦେଖିବାକୁ ଯାଉଛନ୍ତି, ସେତେବେଳେ ସୀତାଙ୍କ ମନ ଆନ୍ଦୋଳିତ ହୋଇଛି। ସେ ଭାବିଛନ୍ତି ଯେ ରାମଚନ୍ଦ୍ର ତାଙ୍କୁ ଭୁଲିଗଲେ କି? ସୀତା କୌଣସି ସମୟରେ ରାମଚନ୍ଦ୍ରଙ୍କ ଦ୍ୱିତୀୟ ପତ୍ନୀକୁ ଈର୍ଷା କରିନାହାନ୍ତି, ବରଂ ସେହି କନ୍ୟା କେଉଁ ତପସ୍ୟା, କେଉଁ ମନ୍ତ୍ର, କେତେ କାଳ କେଉଁଠାରେ ଜପ କରିଥିବାରୁ ରାମଚନ୍ଦ୍ରଙ୍କୁ ପତି ରୂପେ ପାଇପାରିଛନ୍ତି, ସେହି ବ୍ରତ ଆଚରଣ ପାଇଁ ସୀତା ମନ ବଳାଇଛନ୍ତି। ସୀତା ପତ୍ନୀ ହେଲେ ବି ମା ହିସାବରେ ଲବକୁଶଙ୍କ ପିତୃକୋଳ ଆହରଣ ଭାଗ୍ୟ ନାହିଁ ବୋଲି ଅନୁଶୋଚନା କରିଛନ୍ତି। ମା ହିସାବରେ ପୁତ୍ରଙ୍କଠାରୁ ରାମାୟଣ ଶ୍ରବଣ କରି ଲୋତକପୂର୍ଣ୍ଣ ହେଲେ ସ୍ୱାମୀଙ୍କ ଚିନ୍ତାରେ ବିମୋହିତ ହୋଇଛନ୍ତି। ବାସ୍ତବରେ କବିଙ୍କର ବିଚାରଧାରା ଓ ସତୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱକୁ ସୁନ୍ଦର ଭାବେ ପ୍ରକାଶ କରାଯାଇଛି।